ଘଟଣା ବାପା ମୁଁ ଜାଣିନି, ମୁଁ ଆସେନି ସବୁବେଳେ। ଝିଅ ଜୋଇଁ ଘରୁ ସବୁବେଳେ କାଇଁ ଆସିବି? ଗୋଟେ ଦରକାର ହେଲା ଆସେ। ଦୋକାନ ଦେଇଛି, ସଉଦା ଫଉଦା ପତ୍ର ପାଇଁ ଆସେ। ତାପରେ ବି ଫୁଲ ପାଇଁ ଆସେ। ଆମ ଛୁତିକା ମୁଁ ଆସୁନି। ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା। ସେଇ ଗଲାବେଳକୁ କହିଲା, ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ। ମୁଁ କହିଲି, କୁଆଡ଼େ ଯାଇଛନ୍ତି କି? ମୁଁ କହିଲି, ମୁଁ ତ ଜାଣିନି। ମୋତେ କହିଲା, ବୋଉ ତୁ ଦେଖନି। ଗଲା, ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ କୁକି ନୁହେଁ, କୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା।
ମରିଛନ୍ତି ସେ କ'ଣ ହେବେ ସମ୍ପର୍କରେ ଆପଣଙ୍କର?
ନିଜେ ଜଇଁ ପୁରା, ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ ମୋର।
କେତେ ଜଣ?
5 ଜଣ ସମୁଦାୟ ବା, ଝିଅ ଜଇଁ।
କଣ କିଏ ମାରିଛି କି?
ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି।
କଣ ପାଇଁ ମାରିଛି?
ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି।
ଏ ଲୋକ କେହି ଜାଣିପାରିଲେନି ଏତେ?
ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଯାହା ଘରେ ଶୋଇଲା।
ଜାଣିଲେ କେତେବେଳେ?
ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ।
ଥାନା ଗଲା ପରେ ଲୋକ
ଥାନା ସିଏ ଯାଇକି ଗୋଟେ ଏଫଆଇଆର ଦେଇଛି।
ତାପରେ ଲୋକ ଜାଣିଲେ।
ହଁ।
ମାଉସୀ, ଆଗରୁ କ'ଣ ଏମିତି ଘଟଣା ଘଟିଥିଲା କି?
ନାଇଁ, କୋଉଦିନ ମରା ପାଟି ପୁଟା ନାଗେ କୋଉଦିନ।
କ'ଣ ଲାଗିଥିଲା କି ଆଗରୁ?
କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା। ଇଏ କହିଲା ବାପର ଆରେ।
ଆଗରୁ କ'ଣ?
କେହି ଯିବେନି ଭିତରକୁ। ଆମର ବାପି ବାବୁ, ବାପି ବାବୁ, ବାପି ବାବୁ, ଏଇଠି ଠିଆ ହେଇପଡ, ପୋଲିସ କ୍ୟାମେରା।
ସେ ଯିବେନି, ଯିବେନି, ନାଇଁ, ସେ ଯିବେନି, ମନା କଲେ।
ଆମେ କାହିଁ ଯିବୁ ନା?